ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆମର ଏବେ ଏମସିକ୍ୟୁର ଟେଷ୍ଟ ସିରିଜ ସବୁ ଷ୍ଟାର୍ଟ ହେଲାଣି, ଯୋଉଟାକି ଆମର ହାଫ୍ ଇୟରଲି ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କୁ ଏଇଟା ହିଁ କହିବାକୁ ଚାହିଁବି କି ପିଲେ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବ। ଆମେ ଏଇ ଭିଡ଼ିଓରେ ଯାହା ଯାହା ବି ଏମସିକ୍ୟୁ ଡିସ୍କସନ୍ କରିବା, ସେଟା ସବୁ ତମର ହାଫ୍ ଇୟରଲି ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ାକ ସବୁ ପିଲାମାନେ ପ୍ରାକ୍ଟିସ ପାଇଁ ବି ତମର ବହୁତ ବହୁତ ହେଲ୍ପ ହବ। ତେଣୁ ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କି ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ ଏବଂ ଫିଡବ୍ୟାକରେ ଜଣାଇବ ତମକୁ ଭିଡ଼ିଓ କେମିତି ଲାଗିଲା। ତ ଆମର ଫାର୍ଷ୍ଟ ଚାପ୍ଟର ହେଉଛି ବୀଜଗଣିତ, ଯୋଉଟାର କି ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। ତାକୁ ନେଇକି ଆମେ କିଛିଟା ଏମସିକ୍ୟୁ ଡିସ୍କସନ କରିବା। ତ ପିଲେ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ and let's start the class. ତ ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, କେଉଁ ସମୀକରଣ ଦ୍ୱୟର ସମାଧାନଟି ସମ୍ଭବ ନୁହେଁ? ତ ପିଲେ, କୁହ କି ଆମର ଯୋଉ କଣ୍ଡିସନଟା ଥିଲା a1 by a2, b1 by b2 ଏବଂ c1 by c2, right? ତ ଆମେ କଣ କହୁଥିଲେ? ଯଦି a1 by a2 ଟା b1 by b2 ସାଙ୍ଗରେ ସମାନ ନୁହେଁ, ତ କଣ ହବ ନା ଆର ଗୋଟିଏ ମାତ୍ର ସମାଧାନ ହବ କହିଥିଲେ, ରାଇଟ୍? ଯଦି ଆମର a1 by a2 ଟା b1 by b2 ଏବଂ c1 by c2 ସାଙ୍ଗେ ସମାନ, ତ ଆମର ଅସଂଖ୍ୟ ସମାଧାନ ହବ। ଏବଂ ସମାଧାନଟା ସମ୍ଭବ ନୁହେଁ କେତେବେଳେ କହିଥିଲେ? ଯେତେବେଳେ not equal to ହବ। ତ ପିଲା, ସେମିତି ଚେକ୍ କର, ଏଇଟା ଭିତରେ କୋଉ କଣ୍ଡିସନଟା ସାଟିସ୍ଫାଇ କରୁଛି ନା ଏଟାକୁ ସାଟିସ୍ଫାଇ କରୁଛି option number B. Okay, option number B ହବ ଆର କରେକ୍ଟ ଆନ୍ସର। ସେମିତି ଏଇଠି କହିଲା କଣ ନା କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ଏଇ ସମୀକରଣର ଗୋଟେ ସମାଧାନ ହବ 1 ଏବଂ 1। ତ k ର ମାନଟା କେତେ? ତ ପିଲେ, ଯଦି 1 1 ଆର ସମାଧାନ ହବ ଏଇ ସମୀକରଣର, ତ ଯଦି ମୁଁ x ଜାଗାରେ 1 ପକେଇବି ଏବଂ y ଜାଗାରେ 1 ପକେଇବି, ତ ମତେ କଣ ମିଳିବ ନା k ର ମୂଲ୍ୟଟା ମିଳିବ। ଏଇଟା ଇକ୍ୱାଲ ଟୁ 0 ହବ। କାହିଁକି? କାହିଁକି ନା ଆମେ ଜାଣିଛୁ ଗୋଟେ ସମୀକରଣର ସମାଧାନଟି କେତେବେଳେ ଆମେ ତାକୁ କହିପାରିବା ତାର ସମାଧାନ ହବ ବୋଲି, ଯେତେବେଳେ ଆମେ ସେଇ ବିନ୍ଦୁଟାକୁ ସେଇ ସମୀକରଣରେ ପକେଇବା ଏବଂ ତାର ମୂଲ୍ୟଟା 0 ଆସିବ, ସେତେବେଳେ ଆମେ କହିବା ସେ ତାର ସମାଧାନ ହବ। ତ ଚାଲ, ଏଟାକୁ ଯଦି ଆମେ ଟିକେ ସଲ୍ଭ କରିବା, k into 1 ଆମକୁ ମିଳିବ k, 2 into 1 ଆମକୁ ମିଳିବ 2, minus 9 equal to 0। ତ k minus 7 ହେଉଛି 0। K କେତେ ମିଳିଲା ପିଲେ? ଆମକୁ ମିଳିଲା 7। ତ ଆମର କରେକ୍ଟ ଆନ୍ସର ହେଇଯିବ option number A, that is 7। Next ପିଲେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, କଣ କହିଲା ନା 2x plus 9y minus 20 equal to 0, 3x plus 36y minus 80 equal to ମଧ୍ୟ 0। ତ ଏଇ ସମୀକରଣ ମାନଙ୍କର କେତୋଟି ସମାଧାନ ଅଛି? କେତୋଟି ସମାଧାନ ଅଛି ପିଲେ? A1 by a2, b1 by b2, c1 by c2 କାଢିଦବା। ତ କଣ ନା 2 by 3 ଆଉ ତାପରେ କଣ ନା 9 by 36। ପିଲେ, ଏଇଠି ଏକା ଆମର କଣ ହେଇଗଲା ନା 2 by 3ଟା 9 by 36 କିମ୍ବା 1 by 4 ସାଙ୍ଗରେ ସମାନ ନୁହଁ, ରାଇଟ୍? ତା ସାଙ୍ଗେ ସମାନ ନୁହଁ, ତାର ସମାଧାନ ହେଇପାରିବ କି ନା? ସମାଧାନ ନାହିଁ। ଠିକ ଅଛି। ସରି, କଣ କହିଲା ନା a1 by a2 ଟା ଆମର b1 by b2 ସାଙ୍ଗରେ ସମାନ ନୁହଁ ବୋଲି ଆସିଲା, ରାଇଟ୍? ଏଠି କଣ ଆସିଲା? a1 by a2 ଟା b1 by b2 ସାଙ୍ଗରେ ସମାନ, minus 20 by minus 80 କଣ ଆସିଲା ନା 1 by 4। ତ ଏଇ କେସରେ ଆମେ କଣ କହିବା ନା ଆର ଗୋଟିଏ ମାତ୍ର ସମାଧାନଟେ ସମ୍ଭବ। କଣ? ଗୋଟିଏ ମାତ୍ର ସମାଧାନଟେ ଆସିବ। ନେକ୍ସଟ ଏବେ କଣ କହିଲା ଦେଖ ପିଲେ, 4 number question, a dash x plus b dash y plus c dash equal to 0 ସମୀକରଣର y କୁ ଯଦି x ମାଧ୍ୟମରେ ଆମେ ପ୍ରକାଶ କରିବା, y କୁ x ମାଧ୍ୟମରେ ପ୍ରକାଶ କରିଲେ ସର୍ତ୍ତଟି କଣ ହବାର ଅଛି ପିଲେ? ନା ଦେଖ, ଯଦି y କୁ ଆମେ ପ୍ରକାଶ କରିବା x ମାଧ୍ୟମରେ, ମାନେ ଆକୁ ଆମେ କେମିତି ଲେଖିବା ନା ଏଇଟା କେମିତି ଆସିବ ନା b dash y plus c dash equal to minus a dash x, b dash y equal to କଣ ଆସିବ? Minus a dash x minus c dash। ମାନେ ପିଲେ, ଏଇଠି ସବୁ ହେଲେ ଚଳିବ, କିନ୍ତୁ b ଡ୍ୟାସ୍ ଟା ଆମର 0 ହବାକୁ ହବ ନାହିଁ। ଯଦି ଆମର b dash ଟା 0 ହେଇଗଲା, ଏଇଟା x y ମାନେ ଆସିଲା ହିଁ ନାହିଁ, ଏଟାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ b dash ଟା not equal to 0 ହେଇଯିବାର କରେକ୍ଟ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କୁ, ନିମ୍ନଲିଖିତରୁ କେଉଁ ଯୋଡ଼ିକୁ ଆମେ ସମସହ ସମୀକରଣ ବୋଲି କୁହାଯାଏ? ଏଇ ଦିଟା ଭିତରୁ କୋଉ ଯୋଡ଼ିଟାକୁ ସମସହ ସମୀକରଣ ବୋଲିକିରି କୁହାଯାଏ ବୋଲିକି ସେ କହିଲା। ତ ପିଲା, ସମସହ ସମୀକରଣର ଆମର କଣ କଣ୍ଡିସନ ଥିଲା ନା ସି ଟା ସବୁବେଳେ 0 ରହିବ, C1 ଏବଂ C2 ଟା 0 ରହିବ। ତ ପିଲା, ସେଟା ଆମର କୋଉଠି ସେଟା 0 ଅଛି ନା ଦେଖ, ଡି ନମ୍ବରରେ ଆମର ଦିଟା ଯାକ 0 ଅଛି। ତ ଅପସନ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ ପିଲେ, କେ ର କେଉଁ ମାନ ପାଇଁ କ'ଣ ହବ ନା ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ହେବେ। ପିଲେ, ଅସଂଖ୍ୟ ସମାଧାନର କଣ୍ଡିସନଟା କ'ଣ ଥିଲା ନା a1 by a2 ଟା b1 by b2 ସାଙ୍ଗରେ ସମାନ ଏବଂ c1 by c2 ସାଙ୍ଗରେ ସମାନ। ଠିକ ଅଛି। ତ ଏଇଟାକୁ ଯଦି ଆମେ a1 କେତେ ଅଛି ଆମର? 7, a2 କେତେ ଅଛି? 21, b1 କେତେ ଅଛି? -1, b2 କେତେ ଅଛି? -3, c1 ଅଛି -5, c2 ଅଛି -3। ଓକେ, ତ ଏବେ କୋଉ ଦିଟାକୁ ବି ନେଇକି ପିଲା ଯଦି ଆମେ ସଲ୍ଭ କରିବା, ଆମକୁ କ'ଣ ମିଳିବ ନା 5 by k equal to 1 by 3। ତା ମାନେ k ଟା କେତେ ଆସିଲା? K ଆସିଲା 15। ତ ଆର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ 15। ଠିକ ଅଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ସରଳ ରେଖା ଦ୍ୱୟ କିପରି ହେବ? ଯଦି ସଙ୍ଗତ ହେବେ ଏବଂ ସ୍ୱତନ୍ତ୍ର ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ସରଳ ରେଖା ଦ୍ୱୟ କେମିତି ହେବ? କେମିତି ହେବ ପିଲେ? ନା ଅଭିନ୍ନ, ସରି, ଯଦି ଆମର ହବନି, ମାନେ ଏମିତି ହେଲେ କ'ଣ ହବ ଆମର? କ'ଣ ହେବେ? ପରସ୍ପର ଛେଦି ହେବେ। ତ ଏଇଠି ଆମର ଅପସନଟା ଟିକେ ଭୁଲ ଦେଇଛି, ରାଇଟ୍? ଅପସନଟା ଏଇଟା ପରସ୍ପର ଏକ ଅଭିନ୍ନ ଦିଥର ଦେଇଦେଇଛି। ପରସ୍ପର ଛେଦି ହେବେ। କ'ଣ ହେବେ? ପରସ୍ପର ଛେଦି, ମାନେ ପରସ୍ପରକୁ ଛେଦ କରିବେ। ତ ଅପସନ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର। 8 ନମ୍ବର କ୍ୱେଶ୍ଚନ ସେମିତି ଦେଖ ପିଲେ, କ'ଣ କହିଛି ନା ଏଇ ସମୀକରଣ ଦ୍ୱୟ କ'ଣ କହିଛି? ଅସଙ୍ଗତ ହେବେ। ଅସଙ୍ଗତ ହେବେ, ଅସଙ୍ଗତ ହେବେ ମାନେ କ'ଣ ହବ ପିଲେ? ଅସଙ୍ଗତ ହବା ପାଇଁ କ'ଣ କରିବା, ମାନେ ହେଲେ କ'ଣ ହବ ଆର କଣ୍ଡିସନଟା କହିଲ ଦେଖି। ଆର କ'ଣ ହବ ନା k by 3 ଟା m by 2 ସାଙ୍ଗରେ ସମାନ, ଯୋଉଟା କି not equal to ଆମର 4 by 2 ସାଙ୍ଗରେ ସମାନ। ଠିକ ଅଛି। ତ ଏଇ ହିସାବରେ ପିଲେ k by m ଆମର କ'ଣ ଆସିବ ନା 3 by 2। ବଜ୍ର ଗୁଣନ କର, 2k equal to 3m ଆସିବ, ତାପରେ k by m equal to 3 by 2 ଆସିବ। ତାର ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ସେମିତି 9 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା 2x plus 3y plus 1 equal to 0 ଏବଂ 3x plus 12y plus l equal to 0। ଏହି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବା ପାଇଁ l ର ମାନଟା କେତେ? କ'ଣ ହେବାର ଅଛି ନା ସରଳ ରେଖା ଦ୍ୱୟ ଏକ କିମ୍ବା ଅଭିନ୍ନ ହେବାର ଅଛି। ଏକ କିମ୍ବା ଅଭିନ୍ନ ହେବା ପାଇଁ ତାଙ୍କର କ'ଣ ଥିଲା କଣ୍ଡିସନଟା ନା ତିନିଟା ଯାକ ସମାନ ହେବାର ଅଛି। A1 by a2 ଟା b1 by b2 ସାଙ୍ଗରେ ସମାନ ଏବଂ c1 by c2 ସାଙ୍ଗରେ ମଧ୍ୟ ସମାନ, ରାଇଟ୍? ତ a1 by a2 equal to b1 by b2 equal to c1 by c2 ହେଲେ ଯାଇକିରି ଆମେ କ'ଣ କହିପାରିବା ନା ସମୀକରଣ ଦ୍ୱୟ ଯୋଉ ସରଳ ରେଖାଟା ଅଛି ଏକ କିମ୍ବା ଅଭିନ୍ନ। ତ ଏବେ ପୁଟ୍ କର, କ'ଣ ଆସିବ ନା 2 by 3 equal to କ'ଣ ଆସୁଛି ନା 3 by 4 equal to ନା 1 by L। ଠିକ ଅଛି। କ'ଣ ଆସିବ ନା 1 by L ଆସିବ। ଓକେ, ତ ଏଇଟାରେ କ'ଣ ମିଳିବ ପିଲା ଆମକୁ? L ଟାର ମୂଲ୍ୟଟା କେତେ ମିଳିବ? L ଟାକୁ ଯଦି ଆମେ ସମାଧାନ କରିବା, ତ ଏଇ ହିସାବରେ ଆମର L ଟା କେତେ ଆସିବ ନା 3 by 4, ମାନେ 1 by 4। ତ L equal to କେତେ ଆସିଲା ପିଲେ ନା L equal to 4। Okay, L equal to କ'ଣ ଆସିଲା? 1 by 4। ତ sorry, L equal to 1 by L equal to 1 by 4। ତ L ଆମର କ'ଣ ଆସିଲା? 4। Next 10 number question, 3x plus 6y minus 12 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣର ଯୋଡ଼ି ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ମାନେ କ'ଣ ପିଲେ ନା କେବଳ ଗୋଟିଏ ମାତ୍ର ସମାଧାନଟେ ସମ୍ଭବ। ତ ଏମାନଙ୍କ ଭିତରୁ କୋଉଟାରେ ହେଇପାରିବ? ତା ପାଇଁ କଣ୍ଡିସନ କ'ଣ ଥିଲା ନା a1 by a2 ଟା b1 by b2 ସାଙ୍ଗରେ ସମାନ ହବାକୁ ହବ ନାହିଁ। ତ ଏଠି ଦେଖ, ଯଦି ଆମେ ଦେଖିବାକୁ ଯିବା ତ 3 by 2 comma equal 6 by minus 1 ହଉଛି କି? ସମାନ ହଉନାହିଁ। ତା ମାନେ ଅପସନ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର। ବୁଝିପାରିଲ ପିଲେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ 11 ନମ୍ବର ନା ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି ରହିବ? ଅନନ୍ୟ ସମାଧାନ ହେବା ପାଇଁ କ'ଣ ନା a1 by a2 ଟା b1 by b2 ସାଙ୍ଗରେ ସମାନ ନୁହଁ, ରାଇଟ୍? ତ r1 by r2 ଟା କାହା ସାଙ୍ଗେ ସମାନ ହବନି ନା s1 by s2 ସାଙ୍ଗରେ ସମାନ ହବନି। ମାନେ r1 s2 ଟା ଯଦି ବଜ୍ର ଗୁଣନ କରିବା କାହା ସାଙ୍ଗେ ସମାନ ନୁହଁ ନା r2 s1 ସାଙ୍ଗେ ସମାନ ନୁହଁ। ତ କରେକ୍ଟ ଆନ୍ସର ହେଇଯିବ option number C is the correct answer. ଠିକ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚନ, ନା 12x minus 3y plus 6 equal to 0, ଏଇ ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଆମକୁ ଅସଂଖ୍ୟ ସମାଧାନ ମିଳିବ? ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ଥିଲା ନା a1 by a2ଟା b1 by b2 ସାଙ୍ଗରେ ସମାନ ଏବଂ c1 by c2 ସାଙ୍ଗରେ ମଧ୍ୟ ଆମର ସମାନ। ତ ଏବେ ଏଇଠି ଯଦି ଦେଖିବାକୁ ଯିବା, କୋଉଟାରେ ତିନିଟା ଯାକ ସମାନ ହଉଛନ୍ତି ନା 12 ବାଇ 3। ପ୍ରଥମଟାକୁ ଚେକ୍ କର ପିଲେ, 12 ବାଇ 3 କେତେ ଆସୁଛି ନା ଆମର 4 ଆସୁଛି। ତାପରେ -3 ବାଇ -3 ଆମକୁ କ'ଣ ଦବ? 1। 4 କେବେ ବି 1 ସାଙ୍ଗେ ସମାନ କି ନା? ତ ଆମର ଫାର୍ଷ୍ଟଟା ଭୁଲ ହେଇଗଲା। ସେକେଣ୍ଡ ସେମିତି 12 ବାଇ 4 ଗୋଟେ ଆସିଲା 3, -3 ବାଇ -1 ବି 3, 6 ବାଇ 2 ମଧ୍ୟ 3। ତ ସବୁ ଜାଗାରେ ସେମ୍ ଆସିଲା, ତ କୋଉଟା ହେଇଯିବ କରେକ୍ଟ ଆନ୍ସର? 12thର ହେଇଯିବ ଅପସନ ନମ୍ବର ବି ତାର କରେକ୍ଟ ଆନ୍ସର। ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଦେଖ, କେଉଁ ପରିସ୍ଥିତିରେ ax plus by plus c equal to 0 ଏକ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ହବ ନାହିଁ? ତ କୋଉ କେସରେ ହବ? ଯଦି ଦିଟା ଯାକ 0 ହେଇଯିବେ, ଏଟା ମଧ୍ୟ 0, ବିଟା ମଧ୍ୟ 0 ହେଇଗଲେ ଏଇଟା କଣ ଗୋଟେ ଏକଘାତୀ ସମୀକରଣ ଭଳିଆ ଦିଶିବ କି ନା? ତ ସେଇଟା ପାଇଁ ଆର କରେକ୍ଟ ଆନ୍ସର ହବ କଣ ନା a equal to 0 ହେଇଗଲା କିମ୍ବା b equal to 0 ହେଇଗଲେ ତାର ସମୀକରଣର ସାଧାରଣ ରୂପଟା ହେବ ନାହିଁ, ହେଇପାରିବ ନାହିଁ। ଏବେ ନେକ୍ସଟ ପିଲେ 14 ନମ୍ବର, 7x plus 8y equal to 14 ରେ କୋଉଟା ହଉଛି ତାର ଧ୍ରୁବକ? ଧ୍ରୁବକ ରାଶି ମାନେ କଣ ପିଲେ? ଯୋଉଟା କି କାହା ସାଙ୍ଗରେ ବି ମଲ୍ଟିପ୍ଲାଇ କିମ୍ବା ଅଜ୍ଞାତ ରାଶି ସାଙ୍ଗରେ ନଥିବ, ଅଜ୍ଞାତ ରାଶି ସାଙ୍ଗରେ ନଥିବ ସିଏ। ତ ଏଇଟା ଦେଖ କୋଉଟା ହଉଛି ତାର ଧ୍ରୁବକ ନା ଏଇଠି କୋଉଟା ଧ୍ରୁବକ? 14 ହଉଛି ଧ୍ରୁବକ, ଯୋଉଟା କି କାହା ସାଙ୍ଗରେ ବି ଅଜ୍ଞାତ ରାଶି ସାଙ୍ଗରେ ମିଶିକି ନାହିଁ। ନେକ୍ସଟ, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? କଣ କହିଲା ନା ସଙ୍ଗତ ଓ ନିର୍ଭରଶୀଳ ହେଲେ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ? ଅସଂଖ୍ୟଟି ସମାଧାନ ରହିବ। କାହିଁକି? କାହିଁକି ନା ତାଙ୍କର ରେଖାଟା କେମିତି ରୂପରେ ଦିଶୁଥିବ ନା ଏମିତି ମିଶିକିନା ଥିବେ, ସେ ଦିଟା ମିଶିକିନା ଥିବେ, ତେଣୁ କଣ ହବ? ଅସଂଖ୍ୟ ସମାଧାନ ହବ। ନେକ୍ସଟ, ଏଇଟା ପିଲା ଆମର ବଜ୍ର ଗୁଣନର ଡାଇରେକ୍ଟ ଫର୍ମୁଲାଟା। ଏକ୍ସ ର ମାନ କେତେ ପଚାରିଛି, ତ କଣ ହବ ପିଲେ ନା b1 c2 minus b2 c1 by a1 b2 minus a2 b1। ଠିକ ଅଛି, ଏଇଟା ହବ ଆର କରେକ୍ଟ ଆନ୍ସର। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, କେଉଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି 0 0 ହବ? କୋଉ ସମୀକରଣର ଅନନ୍ୟ ସମାଧାନଟି ଯଦି ଆମେ ଦେଖିବା ତ ସିଏ 0 0 ହବ ବୋଲିକିରି ପଚାରୁଛି। ତ ଅନନ୍ୟ ସମାଧାନଟି କଣ ହବ ନା ଗୋଟିଏ ମାତ୍ର ସମାଧାନ ତାଙ୍କର 0 0 ହବ ବୋଲିକିରି ସିଏ କହୁଛି। ତ ପିଲେ ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନଟା କଣ ଥିଲା ନା a1 by a2 not equal to b1 by b2 ହବାର ଅଛି। ତ ଦେଖ ପିଲେ କୋଉଟାରେ ଆମର ହଉଛି ନା ଏଇଟା ଦେଖ 7 ବାଇ 14 ଆସିବ 2, 3 ବାଇ 6 ଆସିବ ଆମର 2, ତ ଏଇଟା ବି ହବନି। 2 ବାଇ 5 ଆଉ ଏଇଟା ଆସିବ କଣ 3 ବାଇ 9। ଅବଭିୟସ ଦିଟା ଯାକ ସମାନ ନୁହନ୍ତି, ତ ବି ହେଇଯିବାର କରେକ୍ଟ ଆନ୍ସର। ଯଦି ବାକି ଯାକ ବି ଦେଖିବ, ଗୋଟେରେ 1 ବାଇ 7, ଏଇଟାରେ ମଧ୍ୟ 1 ବାଇ 7, ଏଇଟା ହେଇପାରିବ ନାହିଁ। ଠିକ ଅଛି, 0.3 ବାଇ 9, 1.7 ବାଇ 5.1, ସେଟା ବି ଆମର ସମାନ ହେଇଯିବ, ତ ସେଟା ବି ହେଇପାରିବ ନାହିଁ। ଠିକ ଅଛି, ନେକ୍ସଟ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଯଦି 15 ହବ, ଲଘୁତ୍ତର ସଂଖ୍ୟାଟି କେତେ ବୋଲିକି ସେ ପଚାରୁଛି। ଠିକ ଅଛି ପିଲେ, ତ ଦୁଇଟି କ୍ରମିକ ସଂଖ୍ୟା ଅଛନ୍ତି, ତାଙ୍କ ବର୍ଗର ଅନ୍ତରଫଳ ଆମେ ତ ଜାଣିନୁ କି ତାର ବର୍ଗର ଅନ୍ତରଫଳଟା କେତେ ହେଇପାରିବ। ତ ସେଇ କେସରେ ଆମେ କଣ କରିବା ପିଲେ ନା କ୍ରମିକ ସଂଖ୍ୟା ଯେହେତୁ କହିଛି, ଗୋଟେ x ହେଲେ ଆଉ ଗୋଟେ କଣ ହେଇଯିବ x plus 1। ତ x square minus x plus 1 ର ସ୍କୋୟାର ଅନ୍ତରଫଳ କେତେ ଦେଇଛି? 15 ଦେଇଛି। ତାକୁ ଟିକେ ସଲ୍ଭ କଲେ କଣ ମିଳିବ ନା ଆମକୁ ମିଳିବ -1 ମାଇନସ୍ 2x ହଉଛି 15। ଠିକ ଅଛି, ତ ଏଇଟା କଣ ଆସିବ ପିଲେ ନା ଏଇଟା ଆସିବ 15 ପ୍ଲସ୍ 1 ହଉଛି 15 ପ୍ଲସ୍ 1। ଗୋଟେ ସେକେଣ୍ଡ, ଗୋଟେ କାମ କରିବା ପିଲେ, ଆକୁ ଟିକେ ଚେଞ୍ଜ କରିବା। ଗୋଟେ କ୍ରମ x ନେଲେ ଆଉ ଗୋଟେ x minus 1 ନେଇକି ଦେଖିବା। ଓକେ, x minus 1 ର ହୋଲ ସ୍କୋୟାର ଯଦି କରିବା ତ x square minus ଏଇଟା କଣ ଆସିବ ନା 1 ମାଇନସ୍ 2x। ଠିକ ଅଛି, ତ ଏଇଟାକୁ ଯଦି ଟିକେ ସମାଧାନ କରିବା ଆମକୁ କଣ ମିଳିବ ନା ମାଇନସ୍ 2x equal to କେତେ ନା ଆସିଲା ଆମର ବୋଧେ 14। x equal to କେତେ ମିଳିବ ଆମକୁ ନା ମାଇନସ୍ 7। ଠିକ ଅଛି, x equal to କେତେ ମିଳିଲା ଆମକୁ? 7। ତ ପିଲେ ଏଇଠି ଲଘୁତ୍ତର ସଂଖ୍ୟାଟା ଆମର କେତେ ଆସିବ? ଆନ୍ସର ଆସିଯିବ ଏଇଟା ଟିକେ I think so X square minus x minus, ଗୋଟେ ମିନିଟ୍ ପିଲାମାନେ, ଅନ୍ତରଫଳ କହିছে ନା, ଠିକ ଅଛି। ତାକୁ ଟିକେ ସଲ୍ଭ କରିଲ, କ'ଣ ଆସିବ ନା x square plus 1 minus 2x equal to କେତେ ନା 15। ତ ଏଇଟା କେତେ ହେଇଯିବ ନା ମାଇନସ୍ 1 ପ୍ଲସ୍ 2x ହେଉଛି 15, 2x ହେଉଛି 16, x ଆସିଲା 8। ତ ପିଲା, ଲଘୁତର ସଂଖ୍ୟା କହିଛି, ତ ଲଘୁତର ସଂଖ୍ୟା ମାନେ 8 ମାଇନସ୍ 1, that is 7। ତ 7 ହେଇଯିବ କରେକ୍ଟ ଆନ୍ସର। ତାପରେ କଣ କହିଲା ପିଲା ନା ଆର ଯଦି ସମାଧାନ ନଥିବ ତ ଏମ୍ ର ମାନଟା କେତେ ବୋଲିକି ସେ ପଚାରୁଛି। ତ ପିଲା, ସମାଧାନ ନଥିବା ପାଇଁ କଣ୍ଡିସନଟା କଣ ଥିଲା ନା a1 by a2 ଟା b1 by b2 ସାଙ୍ଗରେ ସମାନ, ଯୋଉଟା କି c1 by c2 ସାଙ୍ଗରେ ସମାନ ହବ ନାହିଁ। ପିଲେ, a1 by a2 ଟା b1 by b2 ସାଙ୍ଗେ ସମାନ ହବ, କିନ୍ତୁ c1 by c2 ସାଙ୍ଗେ ସମାନ ହବନି। ତ ଆମକୁ ଏବେ ମେନ୍ କୋଉ ପାର୍ଟଟା ଦରକାର? ଏଇ ପାର୍ଟଟା ଦରକାର, ରାଇଟ୍? ତାମାନେ କଣ ନା m by x ଟା 3/6 ସାଙ୍ଗରେ ସମାନ, x ତ ନାହିଁ, 1 ଟା କାହା ସାଙ୍ଗେ ସମାନ ନା 3/6 ସାଙ୍ଗରେ ସମାନ। ତ 3/6 କେତେ ନା 1/2। ତ m ଆମର କେତେ ଆସିଲା? 1/2। ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ ଏବଂ ଏଟାକୁ ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ ପିଲେ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ MCQ question ସବୁ କଲେକ୍ଟ କରିକି ଅଣାହେଇଛି। ତ ପ୍ରାକ୍ଟିସ କରିବା ଆମେ, ତ ସେଇଟା ପାଇଁ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ, ମଝିରେ ଡ୍ରପ୍ କର ନାହିଁ। ନହେଲେ ତମକୁ ଏବେ ତମର ଯେମିତି ଏକ୍ଜାମଟା ଆସୁଛି ପାଖକୁ, ତମକୁ ଏଇ MCQ ଯାକ ପ୍ରାକ୍ଟିସ ନ କଲେ, MCQ ଯେମିତି ଜାଣିଛ ଆମର ପଡ଼େ, ତ ବହୁତ ହେଭି ୱେଟେଜ ରଖେ ଏବଂ ମ୍ୟାଥର MCQ ତ ଦେଖୁଛ କେମିତି ହବା ହବାରେ ଆସୁଛି ସବୁ ଏବେ। ତ ସେଟା ପାଇଁ ପିଲେ ଟିକେ ଭଲସେ ଏଟାକୁ ସବୁକୁ ଆମେ ପ୍ରାକ୍ଟିସ କରିବା, ଠିକ ଅଛି? ତ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖିବ ପିଲେ। ମ୍ୟାଥ୍ସ I Odia ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ପ୍ଲାଟଫର୍ମ। ଏଇଠି ତମକୁ ସାଇନ୍ସ, ମ୍ୟାଥ୍, ସୋସିଆଲ ସାଇନ୍ସ ସବୁ କ୍ଲାସେସ୍ ମିଳେ, ଲାଇଭ୍ ରେକର୍ଡିଂ ମଧ୍ୟ ପ୍ରୋଭାଇଡେଡ୍ ମିଳିବ ଏବଂ ଯେଉଁମାନଙ୍କୁ ବି ଲାଇକ୍ ଅଧିକ ଜାଣିବାର ଅଛି, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବ ଏବଂ ତାପରେ ଆମ ଥ୍ରୁ ଆମ ସାଙ୍ଗେ ଜଏନ୍ କରିପାରିବ ତମେ, ଠିକ ଅଛି? ତ ନେକ୍ସଟ ଚલો ପିଲେ, ଏବେ ଦେଖିବା କ'ଣ ନା 2x plus y u y equal to 0 ଦେଇଛି ଏବଂ 4x plus 3y equal to 0 ଦେଇଛି। ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ଯଦି ସମାଧାନ ଅଛନ୍ତି ତ u ର ମାନ କେତେ? ଅସଂଖ୍ୟ ସମାଧାନ ପାଇଁ କ'ଣ କଣ୍ଡିସନ ଥିଲା ନା a1 by a2 ଟା b1 by b2 ସାଙ୍ଗେ ସମାନ ଏବଂ c1 by c2 ସାଙ୍ଗେ ସମାନ। ତାକୁ ଟିକେ ସଲ୍ଭ କର। ତ ଏଇଟା କ'ଣ ଆସିବ ନା ଯଦି ଆକୁ ଟିକେ ଦେଖିବା, ତ ଏଇଟା କେତେ ଆସିଲା ନା 2u, ଏଇଟା I think so, ଏଇଟା ପିଲେ ଟିକେ ଭୁଲ ଅଛି କ୍ୱେଶ୍ଚନଟା, ଏଇଟା u ହବ, ux ହେଲା, ଏଇଟା ux ଅଛି, ux ଟିକେ କ୍ୱେଶ୍ଚନଟା ଟାଇପିଂରେ ମିଷ୍ଟେକ୍ ଅଛି। ତ ପିଲେ, u square equal to ବଜ୍ର ଗୁଣନ କଲାରୁ କ'ଣ ଆସିଲା ନା 6 ଆସିଲା। U equal to କ'ଣ ଆସିବ ନା ପ୍ଲସ୍ ଅର୍ ମାଇନସ୍ √6। ତ ଆର କରେକ୍ଟ ଆନ୍ସର ହେଇଯିବ option number D, plus or minus √6, ଠିକ ଅଛି। Next, 4x plus 5y plus 1 equal to 0 और 3x minus 2y minus 5 equal to 0 ସହ ସମୀକରଣ ଦ୍ୱୟର ସମାଧାନଟା କ'ଣ ଦେଇଛି ଆମକୁ? ଅଲଫା କମା ମାଇନସ୍ 1 ହେଲେ ଅଲଫାର ମାନ କେତେ ବୋଲିକି ସେ ପଚାରିଛି। ତ ପିଲେ, ଏଇ ଦିଟା ଭିତରୁ କୋଉ ଗୋଟେରେ ବି ଆମେ ଏଟାକୁ ପୁଟ୍ କରିକିରି ଆମର ମୂଲ୍ୟଟା ଆମେ କାଢି ଦେଇ ପାରିବା। ତ ମନେକର ମୁଁ ପ୍ରଥମ ସମୀକରଣରେ ପୁଟ୍ କଲି, କ'ଣ ମିଳିଲା ନା 4 into alpha plus 5 into minus 1 plus 1 equal to 0। ତ କ'ଣ ଆସିବ ନା 4 alpha minus 5 plus 1 equal to 0, 4 alpha minus 4 equal to 0, 4 alpha equal to 4, alpha equal to କେତେ ନା 1। ତ 1 ହେଇଯିବ ଆର କରେକ୍ଟ ଆନ୍ସର, ଠିକ ଅଛି। ନେକ୍ସଟ 22 ନମ୍ବର କ୍ୱେଶ୍ଚନ ଯିବା। 22 କୁ ପିଲା ଆମେ ଏବେକୁ 21 ଟା MCQs ଆମେ ଦେଖି ସାରିଲେଣି ପ୍ରଥମ ଚାପ୍ଟରର, ଆଉ ବହୁତ ଯାକ MCQs ଅଛି ଯୋଉଟା କି ଆମେ ଦେଖିବା one by one, part by part କରିକିନା। ତ ସେଟା ପାଇଁ ସମସ୍ତେ ରେଡି ରୁହ, ପୁରା କମର କସ ଲୋ ଏବଂ ଚଲୋ ଷ୍ଟାର୍ଟ କରିବା ଆମର ନେକ୍ସଟ ସିରିଜ। 22 ନମ୍ବର ଷ୍ଟାର୍ଟ କରିବା। ତ କେ ର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସମୀକରଣର ଅନନ୍ୟ ସମାଧାନଟା ସମ୍ଭବ? ଅନନ୍ୟ ମାନେ କ'ଣ ନା କେବଳ ଗୋଟିଏ ସମାଧାନ। ତ ଅନନ୍ୟ ପାଇଁ କ'ଣ ଥିଲା ନା a1 by a2 ଟା b1 by b2 ସାଙ୍ଗରେ ସମାନ ହବାକୁ ହବ ନାହିଁ, ଏଇଟା ଥିଲା ଆମର କଣ୍ଡିସନ। ତ k by 4 ଟା କ'ଣ ହବାର ଅଛି ନା 4 by k ସାଙ୍ଗରେ ସମାନ ହବାକୁ ହବ ନାହିଁ। ତ k ସ୍କୋୟାରଟା କେତେ ଆସିଲା? 16। K ଆସିଲା କେତେ ନା plus or minus 4, not equal to ଦବ ସେ ପିଲେ, not equal to plus or minus 4, ମାନେ ପ୍ଲସ୍ ଅର୍ ମାଇନସ୍ 4 କୁ ଛାଡ଼ିକିରି k ର ମୂଲ୍ୟ ଯାହା ବି ମୁଁ ନିଏ, ତା ପାଇଁ ମତେ କେତେଟା ସମାଧାନ ମିଳିବ ନା ଅନନ୍ୟ ସମାଧାନଟି ସମ୍ଭବ। ତ ପ୍ଲସ୍ ଅର୍ ମାଇନସ୍ 4ଟା, ସରି, ପ୍ଲସ୍ ଅର୍ ମାଇନସ୍ 4ଟା ହବାର, ସରି, ପ୍ଲସ୍ ଅର୍ ମାଇନସ୍ 4 ଭିନ୍ନ ସମସ୍ତ, ଅନ୍ୟ ସମସ୍ତ ହେଲେ ତାର ସମାଧାନଟା ଆସିବ। ସିଏ ପ୍ଲସ୍ ଅର୍ ମାଇନସ୍ 4 ସାଙ୍ଗରେ ସମାନ ହେବାକୁ ହବ ନାହିଁ। ଠିକ ଅଛି। ନେକ୍ସଟ କଣ କହିଲା ପିଲେ ନା 23 ନମ୍ବର କ୍ୱେଶ୍ଚନ ଦେଖ କଣ କହୁଛି ନା a dash x plus b dash x plus 5 equal to 0, 2x plus y plus 1 equal to 0। ଏଇ ଦୁଇଟି ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, a dash is to b dash ର ରେସିଓ ଅନୁପାତଟା କେତେ ବୋଲିକିରି ସିଏ ଆମକୁ ପଚାରୁଛି। ତ ଅନୁପାତଟା କାଢିବା ପିଲେ। ଅସଙ୍ଗତ ହବା ପାଇଁ କଣ୍ଡିସନଟା କଣ ଥିଲା ନା a1 by a2 ଟା b1 by b2 ସାଙ୍ଗରେ ସମାନ, not equal to c1 by c2, right? ତ ପିଲେ, ଏଇଟାକୁ କଣ୍ଡିସନ ଯାକ ମନେ ରଖିବ। ଏଇଟାର କ୍ୱେଶ୍ଚନ ପଡିଲେ ଏମିତି ଟାଇପର କ୍ୱେଶ୍ଚନ ଯାକ ହିଁ ଆମର ଆସିବ। ତ ଏଇ କଣ୍ଡିସନ ଯାକ ପିଲେ ତମେ ଧ୍ୟାନ ଦେଇକି ମନେ ରଖିବ। ଠିକ ଅଛି। ତ ପିଲେ, ଏବେ ଯଦି ଦେଖିବାକୁ ଯିବା ତ ରେସିଓଟା କେତେ ଆସୁଛି ନା a dash by b dash ଯଦି ଆମେ କରିବା ତ କଣ ଆସିବ ନା 2 by 1, that is 2:1 ହଉଛି ୟାର correct answer. Next, ax plus 2y equal to 7 O 2x plus 3y equal to 8, ଏଇ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହବା ପାଇଁ କଣ ହବାର ଅଛି ନା ତାଙ୍କର ଏ ର ମାନଟା କେତେ, କାହା ସହିତ ସମାନ ହୋଇପାରିବ ନାହିଁ ବୋଲିକି ସେ ପଚାରୁଛି। ତ ପିଲେ, a1 by a2 not equal to b1 by b2 ସଙ୍ଗତ ଓ ସ୍ୱତନ୍ତ୍ର ହବା ପାଇଁ, ମାନେ ପରସ୍ପର ଛେଦି ହବା ପାଇଁ, ତ a by 2 not equal to 2 by 3, ମାନେ a ଟା not equal to କାହା ସାଙ୍ଗରେ ନା 4 by 3 ସାଙ୍ଗରେ। ତ 24 ର କରେକ୍ଟ ଆନ୍ସର ହେଇଯିବ option number B. Option number B is the correct answer. 25 number question ପିଲା ସେମିତି, ସହ ସମୀକରଣ ଦ୍ୱୟର ସମାଧାନ ଲାଗି କେଉଁଟି ବୀଜଗାଣିତିକ ପଦ୍ଧତି ନୁହେଁ? ଠିକ ଅଛି। ଅପସାରଣଟା ଆମର ବୀଜଗାଣିତିକ ପଦ୍ଧତିରେ ଆସେ, ବଜ୍ରଗୁଣନଟା ଆମର ବୀଜଗାଣିତିକ ପଦ୍ଧତିରେ ଆସେ, ପ୍ରତିକଳ୍ପନଟା ମଧ୍ୟ ବୀଜଗାଣିତିକ ପଦ୍ଧତିରେ ଆସେ, କିନ୍ତୁ ଲେଖଚିତ୍ର ପିଲେ ଦେଖ ଆମର ସିଏ ବୀଜଗାଣିତିକ ପଦ୍ଧତି ଗୋଟେ ନୁହଁ। ଲେଖଚିତ୍ରଟା ଆମେ ଗ୍ରାଫରେ କାଟିକି କରିଥାଉ, ସେ ବୀଜଗାଣିତିକ ପଦ୍ଧତି ନୁହଁ। ତ 25 ର କରେକ୍ଟ ଆନ୍ସର ହେଇଯିବ option number C. Next, x plus y plus 1 equal to 0, x minus y plus 3 equal to 0, ଏଇ ସମୀକରଣ ଦ୍ୱୟର ସମାଧାନଟି କେତେ ବୋଲିକି ସେ ପଚାରୁଛି। କଣ ପଚାରୁଛି ନା ସମାଧାନଟି କେତେ। ତ ପିଲେ, ଏଇଠି ଆମେ ଚାଲ ଗୋଟେ ଥର ପୁଟ୍ କରିକି ଦେଖିବା ଆମର କୋଉଟା ସାଟିସ୍ଫାଇ କରୁଛି। ଠିକ ଅଛି। ତ ସେଇ ହିସାବରେ ପିଲେ ଯଦି ଦେଖିବାକୁ ଯିବା ଆମର କୋଉଟା ସାଟିସ୍ଫାଇ କରିବ ନା ଗୋଟେ ମିନିଟ, -2 ଏବଂ -1 ଏଇଟାରେ ପକେଇଲେ କଣ ହବ ନା -2 -1 +1, ମାନେ ଏଇଟା 0 ହଉନାହିଁ, ଛାଡ଼। ନେକ୍ସଟ 2, 1 ଯଦି ପକେଇବା ଏଇଟା ବି 0 ହବ ନାହିଁ। -2 +1 +1 ଯଦି ପକେଇବା ତ କଣ ହବ ନା ଏଇଟା ଆମର 0 ହେଇଯିବ, ରାଇଟ୍? ସିମିଲାରଲି ଏଇଠି ଯଦି ଆମେ ପକେଇବା -2 +1 +1, ମାନେ କଣ ଅଟୋମେଟିକାଲି ମାଇନସ୍ ହେଇଯିବ, କାହିଁକିନା ମାଇନସ୍ ୱାଇ ଅଛି। -2 -1 +3 equal to 0, ମାନେ ଏଇଟା ବି କଣ ହେଇଗଲା ନା ଏଇଟା ଅପସନ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତ ଯେତେବେଳେ ବି କହିବ ସମାଧାନ ପଚାରିବ, ସେ ପଏଣ୍ଟଟାକୁ ପକେଇ ଦେଇକି ପିଲେ ତମେ ଡାଇରେକ୍ଟ ଚେକ୍ କରିଦବ କି ସେଇଟା ତମର ବୀଜଗାଣିତିକ, ସରି, ସେଇଟା ତମର 0 ଦଉଛି ନା ନାହିଁ। ଯଦି ସେ 0 ଦେଇଦେଲା ତାମାନେ ସେ ହଉଛି ତାର ସମାଧାନ। ଠିକ ଅଛି। ସିମିଲାରଲି ପିଲେ ଏଇ କ୍ୱେଶ୍ଚନଟା ଦେଇଛି ଦେଖ କି ସମାଧାନ କେତେ ବୋଲିକି ପଚାରିଛି, 27 ନମ୍ବର ପଚାରିଛି ସମାଧାନଟି କେତେ। ତ ପିଲେ ଯଦି ଆମେ ଏଠି ପୁଟ୍ କରିବା ତ ଫାର୍ଷ୍ଟ ଏଇ ପଏଣ୍ଟଟା ପୁଟ୍ କର, ଏଇଟା ଆସିବ -3 -1 -4, କେତେ ଆସିବ ନା -4 ମାଇନସ୍ 0 ଦଉନାହିଁ, ଏଇଟା ହେଇପାରିବନି। ତାପରେ -1 +1 ନବା ଯଦି -3 +1 -4 equal to 0, ଏଇଟା ହଉଛି କି ନା ଏଇଟା ମଧ୍ୟ ଆମର ହଉନାହିଁ, 0 ଦଉନାହିଁ, ଏଇଟା ବି ଆମର ହବ ନାହିଁ। ୟାର କରେକ୍ଟ ଆନ୍ସର ଆଉ ନେକ୍ସଟ କୋଉଟା ଅଛି 1, ମାନେ 3 +1 -4 0 ଦବ। ସେମିତି ଏଇଠି ଯଦି ପକେଇବା 1 -1 equal to 0, ଏଇଟା ବି 0 ଦେଲା, ତ ଅପସନ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଠିକ ଅଛି। ଚલો ପିଲା ନେକ୍ସଟ କ୍ୱେଶ୍ଚନ କୁ ଯିବା। A1x plus b1y plus c1 equal to 0, a2x plus, sorry, a1x plus b1y equal to 0, a2x plus b2y equal to 0। ଠିକ ଅଛି। ଦେନ୍ ଏଇ ସହ ସମୀକରଣ ଦୁଇଟାର କଣ ହବ ନା କେଉଁଟା ସତ, ସମୀକରଣ ଦ୍ୱୟ ପାଇଁ କୋଉଟା ସତ? ଏମାନଙ୍କର ସମାଧାନଟି ଅସମ୍ଭବ, ଏକ ସର୍ତ୍ତ ପାଳନରେ ସମାଧାନ ସମ୍ଭବ, ସର୍ବଦା ସମାଧାନ ସମ୍ଭବ, ଏକାଧିକ ସର୍ତ୍ତ ପାଳନରେ ସମାଧାନ ସମ୍ଭବ। ପିଲାଙ୍କର କଣ ହବ? ସମାଧାନ ଅସମ୍ଭବ, ସେଇଟା ତ ପସିବଲ ନାହିଁ, କାହିଁକି ନା ଏଇଟା ହଉଛନ୍ତି ଆମର ସମସହ ସମୀକରଣ, ଆଉ ଆମେ ଜାଣିଛୁ ସମସହ ସମୀକରଣର ସମାଧାନ ସମ୍ଭବ। ଏକ ସର୍ତ୍ତ ପାଳନରେ ଏଇଟା ବି କିଛି ସେମିତି କିଛି ଆମର କଣ୍ଡିସନ ନାହିଁ, ଏଇଟା ବି ନାହିଁ, କିନ୍ତୁ ଆମର ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, କାହିଁକି ନା ତାର ସବୁବେଳେ ସମାଧାନଟି ସମ୍ଭବ ହବ।
ନେକ୍ସଟ କ'ଣ କହିଲା ନା a1x plus b1y plus c1 equal to 0, a2x plus b2y plus c2 equal to 0। ଏଇ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ବଜ୍ର ଗୁଣନ ପଦ୍ଧତିରେ ଆମର କୋଉଟା ସବୁଠୁ ନେସେସରି କଣ୍ଡିସନ ଥିଲା କହିଲ ପିଲେ? ଯୋଉ ଆମେ ବୀଜଗଣିତିକ ପଦ୍ଧତିଟା ପଢିଥିଲେ, ସେଇଟାରେ ଆମର କହିଲ କୋଉଟା ଆମର ସବୁଠୁ ନେସେସରି କଣ୍ଡିସନ ଥିଲା ନା ତଳେ ଆମର ଡିନୋମିନେଟର କିମ୍ବା ହରରେ କ'ଣ ରହୁଥିଲା? A1 b2 minus a2 b1 ରହୁଥିଲା। ଯଦି ଏଇଟା ହିଁ ଆମର ଜିରୋ ହେଇଯିବ ହେଲେ କ'ଣ ହବ କି ସେଇଟା ସମାଧାନ ସମ୍ଭବ ହିଁ ନୁହଁ। ତା ପାଇଁ ନେସେସରି କଣ୍ଡିସନ କ'ଣ ଥିଲା? ଆମେ ସର୍ବପ୍ରଥମେ କ'ଣ ଚେକ୍ କରୁଥିଲୁ ନା a1 b2 minus a2 b1 ଟା ଜିରୋ ହଉଛି ନା ନାହିଁ। ଯଦି ସେ ଜିରୋ ହେଇଯିବ ତ ତାର ସମାଧାନଟି ସମ୍ଭବ ନୁହଁ। ଠିକ ଅଛି। ନେକ୍ସଟ, ନିମ୍ନ ସମୀକରଣ ଦ୍ୱୟକୁ ଯଦି ଆମେ ବଜ୍ର ଗୁଣନ ପ୍ରଣାଳୀରେ କରିବା ତ ସମାଧାନ କଲେ y ର ମାନଟା କାହା ସାଙ୍ଗରେ ସମାନ ହବ ବୋଲିକିରି ସିଏ କହୁଛି। ତ ପିଲେ, y ର ମାନ ପାଇଁ ଫର୍ମୁଲାଟା କ'ଣ ଥିଲା ମନେ ପକାଅ। Y ର ମାନ ପାଇଁ c ଆଉ a ମିଶେଇକି ଗୋଟେ ଫର୍ମୁଲା ଥିଲା ନା, c1 a2 minus c2 a1 by a1 b2 minus a2 b1 ହବ ଆର କରେକ୍ଟ ଆନ୍ସର। ନେକ୍ସଟ ପିଲେ, 31 ନମ୍ବର ନା 9x plus y plus 12 equal to 0 ଏବଂ 18x plus ky plus 24 equal to 0। ତ ଏଇ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନଟା କେତେ ବୋଲିକି ସେ ପଚାରୁଛି। ଏଇ ଦିଟା ଯଦି ସଙ୍ଗତ ଓ ନିର୍ଭରଶୀଳ ହେଇଯିବେ ତ ସେମାନଙ୍କର k ର ମାନଟା କେତେ? ତ k ର ମାନ ପାଇଁ ଆମର କଣ୍ଡିସନଟା କ'ଣ ଥିଲା ପିଲେ ନା a1 by a2 ଟା b1 by b2 ସାଙ୍ଗରେ ସମାନ, ଯୋଉଟା କି c1 by c2 ସାଙ୍ଗରେ ସମାନ ନୁହଁ, ରାଇଟ୍? ଏଇଟା ହିଁ ଥିଲା ତାର କଣ୍ଡିସନ। ସରି, ହଁ, c1 by c2 ସାଙ୍ଗେ ମଧ୍ୟ ସମାନ ହବ, ସରି। ତ ପିଲେ, ଏଇଠୁ ଆମେ ଭ୍ୟାଲ୍ୟୁଟା କାଢିବା ନା 9 by 18 equal to 1 by k equal to 12 by 24। ଯଦି ଆକୁ ଟିକେ ଦେଖିବ ତ ପିଲେ ଭଲସେ ଏଟା କ'ଣ ଦିଶୁଛି ନା 1 by 2 equal to 1 by k। K ର ମୂଲ୍ୟଟା କାହା ସାଙ୍ଗେ ସମାନ ଆସିଲା ନା k ର ମୂଲ୍ୟଟା 2 ସାଙ୍ଗରେ ସମାନ ଆସିଲା। ତ 31 ର କ'ଣ ହେଇଯିବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ option number C, that is 2। ଠିକ ଅଛି। ନେକ୍ସଟ ପିଲେ କ'ଣ କରିଛି ନା 3x plus 4y equal to 10 ଦେଇଛି ଏବଂ 2x minus 3y ଦିଟା ସହ ସମୀକରଣ ଆମକୁ ଦେଇଛି। ଆମେ ଯଦି ଏକୁ ପ୍ରତିକଳ୍ପନ ପ୍ରଣାଳୀରେ କରିବା, ପ୍ରତିକଳ୍ପନର ପ୍ରଣାଳୀରେ ଯଦି କରିବା, ସମାଧାନଟା କରିବା ପାଇଁ ଆମକୁ ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନଟା କ'ଣ ପିଲେ? ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରୁ ନା କାହାକୁ ଗୋଟେକୁ ଏଲିମିନେଟ କରିବା, ମାନେ କାହାକୁ ଗୋଟେ ହଟେଇବା। ତ ପ୍ରଥମ ସମୀକରଣକୁ 2 ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ହଁ, କରିପାରିବା, ମେ ବି କରିପାରିବା, ୟେସ୍। ପ୍ରଥମେ ସମୀକରଣ ବ୍ୟବହାର କରି କୌଣସି ଏକ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ମାଧ୍ୟମରେ ପ୍ରକାଶ କରିବା କେ, ଏବଂ ଦ୍ୱିତୀୟ ସମୀକରଣ ବ୍ୟବହାର କରି କୌଣସି ଏକ ଅଜ୍ଞାତ ରାଶିକୁ ଅନ୍ୟ ଏକ ଅଜ୍ଞାତ ରାଶି ମାଧ୍ୟମରେ ପ୍ରକାଶ କରିବା। ଆଚ୍ଛା, ତ ପିଲେ ଏଇଟାରେ I think show ଟିକେ ଅପସନଟା ଭୁଲ ଦେଇଛି, ସି କିମ୍ବା ବି ବୋଲିକି କହିବା କଥା। ଏଟାର କରେକ୍ଟ ଆନ୍ସର ହେଇଯିବ option number D. K, option number D ହେଇଯିବ ଆର କ'ଣ ହବ କରେକ୍ଟ ଆନ୍ସର। କେଉଁ ସହ ସମୀକରଣ ଦ୍ୱୟର ସମାଧାନଟି ସମ୍ଭବ ନୁହେଁ? ତ ପିଲେ, ସମାଧାନ ସମ୍ଭବ ନୁହେଁ ଆମର କୋଉ କେସରେ ସମାଧାନଟି ସମ୍ଭବ ହଉନଥିଲା? ଯୋଉ କେସରେ ଆମର a1 by a2 ଟା b1 by b2 not equal to c1 by c2 ହଉଥିଲା, ସେଇ କେସରେ ଆମର ସମାଧାନଟି ସମ୍ଭବ ନଥିଲା। ତ ଚେକ୍ କର ପିଲେ ନା ଏଇଟାରେ ଆସୁଛି 1, ଏଇଟାରେ ମଧ୍ୟ ଆସୁଛି 1, ଏଇଟାରେ ଆସୁଛି 1 by 3, ସମାନ କି ନୁହଁ? ତ ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ପିଲେ 34 ନମ୍ବର କ'ଣ ଦେଇଛି ନା x plus y ଟା 0 ସାଙ୍ଗେ ସମାନ ଏବଂ x minus y ଟା 0 ସାଙ୍ଗେ ସମାନ। ଏଇ ସମୀକରଣ ଦ୍ୱୟକୁ ଯଦି ଲେଖଚିତ୍ର ଦ୍ୱାରା ଅଙ୍କନ କରିବେ, ସେମାନେ କୋଉ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ବୋଲି ସେ କହୁଛି। ତ ପିଲେ, ଏଇଟା ଆମର ସମସହ ସମୀକରଣ ଏବଂ ସମସହ ସମୀକରଣର ଆମର ଗୋଟିଏ ହିଁ ଆନ୍ସର ଥାଏ, ସେଟା କ'ଣ ନା 0 0। ଠିକ ଅଛି, କ'ଣ ନା 0 0। ତାପରେ କେତୋଟି ସମାଧାନ ଅଛି ବୋଲିକି ସହ ସମୀକରଣର କହିଛି। ତ ତା ପାଇଁ ଆମକୁ କ'ଣ କାଢିବାକୁ ପଡିବ? A1 by a2, b1 by b2, c1 by c2 ଆମକୁ କାଢିବାକୁ ପଡିବ। ତ ପ୍ରଥମେ କ'ଣ ଆସୁଛି? a1 by 2 3 by 9। ତାପରେ କ'ଣ ଆସୁଛି? -5 ବାଇ -15। ତାପରେ କ'ଣ ଆସୁଛି ନା -10 ବାଇ -30। ତ 3 ବାଇ 9 ମାନେ କେତେ? 1 ବାଇ 3। -5 ବାଇ -15 ମାନେ ବି 1 ବାଇ 3, ଏଇଟା ମାନେ ବି 1 ବାଇ 3। ତ ଏଇଟାର କେତୋଟି ସମାଧାନ ହେଇପାରିବ? କେତୋଟି ସମାଧାନ ହେଇପାରିବ ନା ଅସଂଖ୍ୟ ସମାଧାନ ହେଇପାରିବ, ଅସଂଖ୍ୟ ସମାଧାନର ହେଇପାରିବ। ଟି ର କେଉଁ ମାନ ପାଇଁ t x plus 3 y equal to 0 ଓ 3 x plus 2 y equal to 0 ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟଟି ସମାଧାନ ହେବେ? ଟି ର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ ହେବେ? ତ ପିଲେ, ଅସଂଖ୍ୟ ସମାଧାନର କ'ଣ ଥିଲା କଣ୍ଡିସନଟା ମନେ ପକାଅ ନା A1 by A2 is equal to B1 by B2 is equal to C1 by C2। ତ ଏଟା ଯଦି ପକେଇବା ତ କ'ଣ ଆସିବ ନା t by 3 is equal to 3 by t। ତ ଏଇ ହିସାବରେ କ'ଣ ଆସିଲା ନା t square equal to 9 ଏବଂ t equal to କ'ଣ ଆସିବ ନା ପ୍ଲସ୍ ଅର୍ ମାଇନସ୍ 3। ତ ଆନ୍ସର ହେଇଯିବ ସି କରେକ୍ଟ ଆନ୍ସର। ଠିକ ଅଛି। Next, x plus 2y minus 5 equal to 0, 8x plus ky minus 10 equal to 0। ଏଇ ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, k ର ମାନ କେତେ ସେଟା ପଚରା ଯାଉଛି। କେ ଅସଙ୍ଗତ ହେଲେ ଯଦି ତ ତାଙ୍କର k ର ମାନ କଣ? K ପାଇଁ କଣ କଣ୍ଡିସନ ଥିଲା ନା a1 by a2 ଟା b1 by b2 ସାଙ୍ଗେ ସମାନ, c1 by c2 ସାଙ୍ଗେ ସମାନ ନୁହଁ। ତ ଆର କଣ ହେଇଯିବ ନା 1 by 8 ଟା 2 by k ସାଙ୍ଗରେ ସମାନ। ତା ମାନେ କଣ ନା k କେତେ ଆସିଲା? 16। K କେତେ ଆସିଲା? 16 is the correct answer। ଠିକ ଅଛି। ନେକ୍ସଟ, k ର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y minus k equal to 0 ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ? କଣ କଲେ ଆମର ଅସଂଖ୍ୟଟି ସମାଧାନ ହେବେ କହିଲ ପିଲେ? ଅସଂଖ୍ୟଟି ସମାଧାନ ପାଇଁ ଆମର କଣ କଣ୍ଡିସନ ଥିଲା ନା a1 by a2 ଟା b1 by b2 ଏବଂ c1 by c2 ସାଙ୍ଗେ ସମାନ। ତ k ର ମୂଲ୍ୟଟା ଯଦି ଆମେ କାଢିବା କଣ ଆସିବ ନା 7 by 21 is equal to minus 1 by minus 3 is equal to minus 5 by minus k। ମାନେ 5 by k ଟା କାହା ସାଙ୍ଗେ ସମାନ ନା 1 by 3 ସାଙ୍ଗେ ସମାନ। ତ k ଟା କାହା ସାଙ୍ଗେ ସମାନ ହେଇଯିବ? 15। ତ ଅପସନ ନମ୍ବର ସି ହଉଛି ୟାର କରେକ୍ଟ ଆନ୍ସର। K ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y plus 3 equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳ ରେଖା ହେବ? ସମାନ୍ତର ସରଳ ରେଖା ପାଇଁ କଣ୍ଡିସନଟା କଣ ଥିଲା ନା a1 by a2 equal to b1 by b2 not equal to c1 by c2। ତ ପିଲେ ଏଇଟା ଯଦି କରିବା 1 equal to k by 2, ତ k equal to କେତେ ଆସିଲା ନା 2। ତ ଆର କରେକ୍ଟ ଆନ୍ସର ହେଇଯିବ option number A, that is the correct answer. Next, ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ କଣ ନା ଗୋଟିଏ ସମାଧାନ ସମ୍ଭବ। ତ ତାର କଣ୍ଡିସନଟା କଣ ଥିଲା? A1 by a2 ଟା କାହା ସହ ସମାନ ହବାକୁ ହବନି ନା b1 by b2 ସାଙ୍ଗରେ ସମାନ ହବାକୁ ହବ ନାହିଁ। ସେଟା ଆମର କୋଉ କେସରେ ହଉଛି ନା I think option number 8 R correct answer ହେଇଯିବ। କାହିଁକି ନା ପିଲେ ଏଇଠି ହିଁ ଆମକୁ ଜଣା ପଡିଯାଉଛି 1 ଏବଂ -1 ଦିଟା ଅଲଗା ଅଲଗା ଆସିବେ, ଯୋଉଟା ଯୋଗୁ କି ଏଇଟା ସମାନ ହବ ନାହିଁ। ତ ପିଲେ ଆଜି ପାଇଁ ଆମର MCQ series ଏତିକି ଥାଉ। ଆମର ଏବେ ବି ବହୁତ ଯାକ MCQs ଅଛି। ତ ଆର PDF ଟା ପିଲେ ଟେଲିଗ୍ରାମ ଗ୍ରୁପରେ ଅଲରେଡି ସେଣ୍ଡ କରାହେଇଛି ତମମାନଙ୍କୁ ଏବଂ ତମମାନେ ଏଟାକୁ ଟିକେ ଦେଖିନବ, ଓକେ। ଏବଂ ଯୋଉମାନେ ବି ନୂଆ ଆସିଛ ୟୁଟ୍ୟୁବକୁ ଚ୍ୟାନେଲକୁ, ଆମକୁ ତଳେ ଦେଇଥିବା ନମ୍ବରରେ କଲ୍ କରିକି ଆମ ସାଙ୍ଗେ ଜଏନ୍ ହୁଅ ଏବଂ ଏମିତି ହିଁ ବହୁତ ଯାକ MCQ test series, subjective long question, important test series ଏବଂ ଅଲଗା tricks and tips ପାଇଁ ଆମକୁ କଣ୍ଟାକ୍ଟ କର ଏବଂ ଆମ ସାଙ୍ଗେ ଜଏନ୍ ହୁଅ ଏବଂ ଗୋଟେ ପଢ଼ାପଢ଼ିକୁ ବହୁତ ଫନ୍ ଆଣ୍ଡ ଏଙ୍ଗେଜିଂ ୱେରେ ନିଅ। ତ thank you so much ପିଲାମାନେ। I Hope ଏ ଭିଡ଼ିଓ ତମର ବହୁତ ହେଲ୍ପରେ ଲାଗିଥିବ। ଜୟ ଜଗନ୍ନାଥ।